मैंने ले लिया, सेल्फी मैंने ले लिया।
ହାଇ ଫ୍ରେଣ୍ଡସ୍, ତ ଏଇଟା ସକାଳୁ ସକାଳୁ ମୋର ଚା ବସିଯାଇଛି। କିଏ କିଏ ଚା ଲଭର କହିବେ। ତ ଏଇଟା ମୋର ହଜବେଣ୍ଡଙ୍କ ପାଇଁ ଚା ବସିଛି। ତାପରେ ମୁଁ ମୋର ପଇଡ଼ ପାଣି ପିଇ ସାରିଲା ପରେ ଅନାର ଜୁସ୍ ପିଇବି, ତାପରେ ହେଇକି ମୁଁ ଚା ପିଏ। ତ ଏଇଟା ହେଲା ବେଟର। କାଲି ଯେଉଁ ବାଟିକି ରଖିଦେଇଥିଲି, ପୁରା ଫୁଲିକି ଉପରକୁ ଉଛୁଳିକି ଡାଇନିଂ ଟେବୁଲ୍ ସାରା ପଡ଼ିଥିଲା। ଏତେ ମାନେ ଫୁଲିଥିଲା ସେ ଯେଉଁ ବିରି ଚାଉଳ ଆଣଟା। ତ ଚାରି ସାଇଡ଼୍ରେ ଲାଗିଛି, ଦେଖନ୍ତୁ, ପୁରା ଚାରିଆଡ଼େ ହେଇଯାଇଥିଲା। ତ ମାନେ ଅଧ କଂସା ଭଳିଆ ଫିଙ୍ଗିବାକୁ ପଡ଼ିଲା ମୋତେ। ଆଉ ଏଇଟା ହେଲା ପଇଡ଼। ମୋର ପଇଡ଼ ପଳେଇ ଆସିଛି। ଏବେ ପଇଡ଼ ପିଇ ନେବି, ତାପରେ ବ୍ରେକଫାଷ୍ଟଟା ଆରମ୍ଭ କରିବି, ତ ଷ୍ଟାର୍ଟ କରିବି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସକାଳୁ ସକାଳୁ ଏଇଟା ମୋର ରେଡ଼ି ହେଇଗଲାଣି। ସାମ୍ବର ସହିତ ଚଟଣି ଏଇଟା ରେଡ଼ି ହେଇଗଲାଣି। ସେପଟେ ସାମ୍ବର ଅଛି ଆଉ ଇଡଲି ବି ମୋର ହେଇଗଲାଣି। ତ ପୁରା ସଫ୍ଟ ସଫ୍ଟ ଇଡଲି। ଆଜି ବର୍ଷା ପୁରା ଜୋରଜାର କାଚୁଛି, ତ ଭଲ ଲାଗିବ। ଆଉ ଏ ମାନେ ତଡ଼କା ଲଗା ହେଇନି, ସିଝା ହେଇକି ଖାଲି ଅଛି ସାମ୍ବରଟା। ଆଉ କିଏ କିଏ ସାମ୍ବର ଭଲ ପାଆନ୍ତି କହିବେ। ମୋ ସାନ ଝିଅ ଏମିତି ବିଲକୁଲ ପସନ୍ଦ କରେନି, ସେ ତାକୁ ମାନେ ଘୁଗୁନି ପସନ୍ଦ। ଆଉ ଏଇଟା ମୋର ଅନାର ଜୁସ୍ ପିଉଛି ମୁଁ। ଅନାର ସହିତ ଆଜି ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଅଦା ଆଉ ତୁଳସୀ ପତ୍ର, ତ ପୁରା ଅତି ଖତରା ଟେଷ୍ଟ ଆସୁଛି। ମୁହଁ ମୋର କେମିତି କରୁଛି।
हाय हाय, इतना सुकून।
ତ ଏଇଟା ମୋର ସାମ୍ବର ରେଡ଼ି ହେଇଗଲା। ହିଙ୍ଗୁ ଫିଙ୍ଗୁ ସବୁ ପଡ଼ିକି ଗୋଟେ ମାନେ ବହୁତ ମସ୍ତ ବାସ୍ନା ଗୋଟେ ଆସୁଛି। ଆଉ ପୁରା ମାନେ ଥଣ୍ଡା ହେଇଥିବ ବୋଲି ବି ଗରମ ଗରମ ଯଦି ପିଇଦେବେ ଏଇଟା ସାମ୍ବର ପୁରା ଫୁଙ୍କି ଫୁଙ୍କି ଇଡଲି ସହିତ, ତ ପୁରା ଥଣ୍ଡା ବି ପଳେଇବ। ଏତେ ମାନେ ବର୍ଷା ପାଗକୁ ଆଜି ବଢ଼ିଆ ଟେଷ୍ଟି ଲାଗୁଥିଲା ବି ସାମ୍ବରଟା ବି। ଆଉ ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ପ୍ଲିଜ୍। ଆଉ ଏଥିରେ ଟିକେ ସଜନା ଛୁଇଁ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ନଥିଲା ବୋଲି ପକେଇନି, ଆଉ ଅଲଗା ସବୁ ପଡ଼ିଛି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଦେଖନ୍ତୁ। ଏପଟରେ ଦେଖନ୍ତୁ କେତେ ବର୍ଷା ହେଉଛି ଯେ ପୁରା ରାଜୁଛି, ପୁରା ନନଷ୍ଟପ୍ ବର୍ଷା 3 ଦିନ ହେଲା। ଆଜି ଟିକେ ଖରା କରିଛି। ତ ସେଥିପାଇଁ ଆଜି ମୋର ଦୋକାନ ବନ୍ଦ। ମୁଁ ଆଜି ଦୋକାନ ବି ଯିବିନି, ଘରେ ରହିବି ଆଜି। ଏତେ ବର୍ଷାରେ କ'ଣ ଯିବି ଦୋକାନ? ତ ହେଇଗଲା ରେଡ଼ି, ଏବେ ଖାଇବା ପାଇଁ ବସିବୁ। ଇଏ ତାଙ୍କର ଅଫିସ୍ ଯିବେ ଖାଇକିରି। ଆଉ ଲଞ୍ଚରେ ଆଜି କିଛି ଭାତ ଖାଇବିନି କହିଲେ, ତ ପାଗ ଅତି ଭଲ କରିନି, ସେଇଥିପାଇଁ ଭାତ ଖାଇବିନି, ଏଇ ନାସ୍ତା କରିକିରି ପଳେଇବି ବୋଲି କହିଲେ। ତ ଏପଟରେ ମୋର ପୁଣି ରେଡ଼ି ହେଇଗଲାଣି, ଖାଇବି ସମସ୍ତେ ସାରିକିରି ଏବେ ଭାତ। ଆଉ ଏପଟରେ ହେଇଛି ମୋର ଛତୁ ତରକାରୀ, ଆଉ ଏପଟରେ ମୋର ଡାଲି ହେଇଗଲାଣି, ଛୁଙ୍କ ମାରିବି, ବଘାରା ହେଇନି। ଆଉ ଏଇଟା ଜହ୍ନି ଆଉ ଛଚିନ୍ଦ୍ରା କାଟିକି ରଖାହେଇଛି, ଏଇଟା ଭଜା କରିବି। ପରିବା ପୁରା ଫ୍ରିଜରେ ଫୁଲ୍ ହେଇଗଲା, ଜାଗା ହେଲାନି। ଏଇଟା ସବୁ ବାହାରେ ଥୁଆ ହେଇଛି ଏତକ ପରିବା।
ମମି ଲେମ୍ବୁ ରସ କାଢୁଛନ୍ତି କଣ ପାଇଁ? ଏହା କଣ କରିବ ଏଇଟା?
ଲେମ୍ବୁ ପାପା ଆଣିଥିଲେ ତ ନଷ୍ଟ ହେଇଯିବ ଭାବିକି ଏଇଟା ସବୁ କାଢ଼ି ଦେଉଛି ରସ।
ଓହୋ।
ବର୍ଷା ଦିନେ କରିବା କଥା ନୁହେଁ, ଏବେ ତ ବର୍ଷା ପ୍ରବଳ, ଖରା ହଉଥିଲା, ପୁଣି ଏବେ ବର୍ଷା, ନଷ୍ଟ ହେଇଯିବ, ସେଇଥିପାଇଁ କରିଦେଉଛି।
ବହୁତ ଅନଏକ୍ସପେକ୍ଟେଡ ୱେଦର ଚାଲିଛି, ଖରା ହଉଥିଲା, ସଡନ ବର୍ଷା।
ହଁ, ଆ ଦେହରେ ଲେମ୍ବୁ ରସରେ ଲଙ୍କା ପଡ଼ିବ। ସବୁ ଧୋଇ ଧାଇକି ପୋଛି ଦେଇଛି କପଡ଼ାରେ।
ଏହାର କାମ କଣ?
ଆଚାର ଭଳିଆ ଖିଆ ହୁଏ। ଲେମ୍ବୁ, ଲଙ୍କା, ଲୁଣ ପଡ଼ିକିରି ହବ ଲେମ୍ବୁ ରସ।
ଓହୋ।
ରୋଷେଇ ସରିଲା।
ସାଙ୍ଗମାନେ, ଆପଣମାନେ କହିବେ, ମାନେ ଆପଣମାନଙ୍କୁ କାହା କାହାକୁ ଲେମ୍ବୁ ବହୁତ ଭଲ ଲାଗେ, ଯେମିତିକି ମତେ ଲେମ୍ବୁ ବହୁତ ଭଲ ଲାଗେ।
ଇଏ ତ ପୁରା କଞ୍ଚା ଲେମ୍ବୁ ବି ଖାଇ ପକାଏ, ମାନେ ଏମିତି କଞ୍ଚା ଲେମ୍ବୁ ଦେଖିଲେ ପୁରା ଲେମ୍ବୁର ବାସ୍ନା ବହୁତ ବଢ଼ିଆ। ଦେଶୀ ଲେମ୍ବୁ ଗୁଡ଼ା ଏଇଟା।
ବହୁତ ବଡ଼ ବଡ଼ ବି ସାଇଜରେ।
ହଁ, ସାଇଜ ବଡ଼ ବଡ଼। ସବୁ ଏମିତି ପୋଛିକି ମାନେ କାଟି ନେଇଛି। ମେସିନ୍ରେ କପଡ଼ା ପକେଇଥିଲି, ଆଜି ଦୁଇଥର ପଡ଼ିସାରିଲାଣି, ଗୋଟେ ଥର ଯାଇକି ଶୁଖା ହେଇଛି। ଏଇଟା ସବୁ ମେସିନ୍ରେ ପୁଣି ପଡ଼ିବ, ଅଲଗା ଅଲଗା ସବୁ colour, white colour, yellow colour, ସବୁ କଲର୍ ଅଲଗା ଅଲଗା, ତ ଅଲଗା ଅଲଗା ପଡ଼ିବ ବୋଲି ସେଇଟା ରଖିଛି ସେଇଠି। ଏବେ ତ ବର୍ଷା ଜୋରଜାର ହେଲାଣି, ପୁଣି ପ୍ରବଳ ବର୍ଷା। ମେଥି ଗୁଡ଼ା ଶୁଖା ହେଇଥିଲା ଉପରେ, ଓଦା ହେଇଯିବ।
କୋଉଠି?
ଉପରେ।
ଭିତରେ ହିଁ ବାହାରେ?
ବାହାରେ ଥିଲା। ଲେମ୍ବୁ ଯେଉଁ ଚୁପୁଡ଼ା ହୁଏ ଆମର ଅଛି ଯେ, ପ୍ଲାଷ୍ଟିକଟା ଅଛି, ଷ୍ଟିଲଟା ନାହିଁ।
ହଁ, ଷ୍ଟିଲଟା ଭଲ।
ଷ୍ଟିଲଟା ଭଲ। ଇଏ ହାତରେ ହେଇଯାଉଛି ପୁରା ଅଳ୍ପ।
ହୁଁ।
କାଚରେ କଲେ ଭଲ, ପ୍ଲାଷ୍ଟିକରେ କଲେ ଭଲ ନୁହଁ। ତ ମୁଁ ଦୁଇଟା ଆଣିଛି, ଫୁଲ ହବ କି ନାହିଁ କେଜାଣି।
କୁହନ୍ତୁ।
ଏଇଟା ଏବେ ସରି ସାରିଲାଣି, କରିଦେଲେ। ଏଇଟା ଲଙ୍କା ପଡ଼ିଛି ଏଇଠି, ଆଉ ଲୁଣ, ଆଉ ଏଇଠି ଲେମନ୍ ଜୁସ୍।
ଲୁଣ। ହଁ, ବହୁତ ଟେଷ୍ଟି ଲାଗେ।
ଏଇଟା ବହୁତ ଭଲ ଲାଗେ। ହଁ, ବହୁତ ଟେଷ୍ଟି। ମାନେ ଆମେ ଯେମିତି ପାଗ କରନ୍ତି ଲେମ୍ବୁ ଲଙ୍କା ସେଇ, ବଟ୍ କିଛି ପକାଇବା ଦରକାର ନାହିଁ।
ଲେମ୍ବୁ, ଲଙ୍କା, ଲୁଣ।
ଏଇଟା ସାଧାରେ ହଁ ଖାଇପାରିବେ ଭାତ ସହିତ।
ଏଇଟା ହଁ, ଅଳ୍ପ ଟିକେ ସଢ଼ିଗଲେ ଲଙ୍କାଟା ବଢ଼ିଆ ଲାଗେ, ଟେଷ୍ଟି।
ହଁ,
ଏବେ ତ ଖରା ନାହିଁ, କେତେ ମଞ୍ଜି। ଆଉ ଏଇଟା ବି ଗୋଟେ ବଢ଼ିଆ ଜିନିଷ କରିବି, ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି।
ଏଇଟା ୟାର କ'ଣ ହବ? ଆଚାର।
ଏଇଟା ଆଚାର ବି ହେବ, ଆଉ ଗୋଟେ ଜିନିଷ ବି ଭ୍ଲଗ୍ ଦେଖିଲେ ଜାଣିବେ। ବାକି ଟିକେ ଖରା ଦରକାର ୟା ପାଇଁ ଯେ ଖରା ତ ହେଉନାହିଁ, ଦେଖିବା। ଏଇଟା ବି ଫିଙ୍ଗା ହେବନି, ସବୁ କାମରେ ଲାଗିବ।
ମଞ୍ଜି ବି।
ନାଇଁ, ମଞ୍ଜି ନାହିଁ। ହଁ, ମଞ୍ଜି ଯିଏ ଗଛ କରିବ, ଗଛ ପାଇଁ ଦରକାର ହେବ ଚାରା। ଏମିତି ଲଙ୍କାକୁ ଟିକେ ଟିକେ କାଟିଦେବେ ଏମିତି ପଛପଟରୁ ନାଡ଼ରୁ, ଆଉ ଆ ଦେହରେ ପକେଇଦେବେ। ଡେମ୍ଫ ଖୋଲିଦେବେ ଏମିତି, ଆଉ ଟିକେ ଟିକେ ଏମିତି କାଟିଦେବେ। ଆ ଦେହରେ ଲୁଣ।
ମମି ଏବେ ଯାଉଛନ୍ତି କପଡ଼ା ଶୁଖାଇବାକୁ। ଏତେ ବର୍ଷାରେ କୋଉଠି କପଡ଼ା ଶୁଖାଇବ?